ଥାନା ଅନ୍ତର୍ଗତ ନୂଆ ସଡ଼କ ଗୋଡ଼ିଛିରିଆ ରାସ୍ତାର ଜଙ୍ଗଲ ନିକଟବର୍ତ୍ତୀ ରାଇସ୍ ମିଲ୍ ନିକଟରେ ଶୁକ୍ରବାର ଅପରାହ୍ନ ପ୍ରାୟ 3ଟା ସମୟରେ ଏକ ଏଟିଏମ୍ ଟଙ୍କା ଗାଡ଼ିରୁ 1 କୋଟି 67 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ସିକ୍ୟୁର ଭାଲୁ ସଂସ୍ଥାର ଏଟିଏମ୍ ଟଙ୍କା ଗାଡ଼ି ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଯାଉଥିବା ଏହି ଗାଡ଼ିକୁ 8ରୁ 10 ଜଣ ଦୁର୍ବୃତ୍ତ କଳା ମୁଖା ପିନ୍ଧା, ହାତରେ ବନ୍ଧୁକ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଧରି ଟଙ୍କା ଗାଡ଼ିରେ ଥିବା କର୍ମଚାରୀଙ୍କୁ ଭୟଭୀତ କରି ଟଙ୍କା ବାକ୍ସକୁ ଲୁଟି ନେଇଥିବାର ଜଣାପଡ଼ିଛି। ଦୁର୍ବୃତ୍ତମାନେ ଗୋଟିଏ ସ୍କୁଟି, ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କର୍ପିଓ ଗାଡ଼ିରେ ଆସିଥିବାର ସୂଚନା ମିଳିଛି। ସେମାନେ ପ୍ରଥମେ ସ୍କର୍ପିଓ ଗାଡ଼ି ଦ୍ୱାରା ରାସ୍ତା ଉପରେ ଏଟିଏମ୍ ଟଙ୍କା ଗାଡ଼ିକୁ ଛକିବା ପରେ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଏହି ଟଙ୍କା ଗାଡ଼ିରେ ଗାଡ଼ି ଚାଳକ, ଗନ୍ମ୍ୟାନ୍, ସୁରକ୍ଷାକର୍ମୀ ଏବଂ ଦୁଇ ଜଣ ଲୋଡେଡ୍ କର୍ମଚାରୀ ଥିଲେ। ଦୁର୍ବୃତ୍ତମାନେ ପ୍ରଥମେ ବାଇକ୍ ଓ ସ୍କୁଟିରେ ଆସି ଏଟିଏମ୍ ଗାଡ଼ିକୁ ଟେକାପଥର ଫୋପାଡ଼ିବା ବେଳେ ସ୍କର୍ପିଓ ଗାଡ଼ିକୁ ରାସ୍ତା ଉପରେ ରଖି ଗାଡ଼ିକୁ ଅଟକାଇ ଦେଇଥିଲେ। ସ୍କର୍ପିଓ ଗାଡ଼ିଟି ଆଗରୁ ରାଇସ୍ ମିଲ୍ ଆଡ଼କୁ ଯିବା ରାସ୍ତାରେ ଠିଆ ହୋଇଥିବ ବୋଲି ଏଟିଏମ୍ ଗାଡ଼ିର କର୍ମଚାରୀମାନେ କହିଛନ୍ତି। ଏଟିଏମ୍ ଗାଡ଼ି ରହିବା ପରେ ଦୁର୍ବୃତ୍ତମାନେ ପ୍ରଥମେ ଡ୍ରାଇଭର ଓ ଗନ୍ମ୍ୟାନଙ୍କୁ ବନ୍ଧୁକ ଦେଖାଇ ଗନ୍ମ୍ୟାନର ବନ୍ଧୁକକୁ ଛଡ଼ାଇ ନେଇ ଜଙ୍ଗଲକୁ ଫୋପାଡ଼ି ଦେଇଥିଲେ ଏବଂ ଟଙ୍କା ଭର୍ତ୍ତି କରୁଥିବା କର୍ମଚାରୀଙ୍କ ଠାରୁ ଟଙ୍କା ବାକ୍ସ ଧରି ଫେରାର ହୋଇଯାଇଛନ୍ତି। ତେବେ ଦୁର୍ବୃତ୍ତମାନେ ନୂଆ ସଡ଼କ ଛକ ଆଡ଼େ ଆସିଥିବାର କର୍ମଚାରୀମାନେ ସୂଚନା ଦେଇଛନ୍ତି। କର୍ମଚାରୀଙ୍କ ଅଭିଯୋଗ ମୁତାବକ, ସେମାନେ ଆଜି 13 ଗୋଟି ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ଟଙ୍କା ଆଣିଥିବା ବେଳେ ମାତ୍ର ଚାରୋଟି ଏଟିଏମ୍ରେ ଟଙ୍କା ଭର୍ତ୍ତି କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ତିଗିରିଆ ଓ ଆଠଗଡ଼ ପୁଲିସ ପହଞ୍ଚି କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ତନାଘନା ଆରମ୍ଭ କରିଛନ୍ତି। ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୃଷ୍ଣପ୍ରସାଦ ପଟ୍ଟନାୟକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତିଗିରିଆ ଥାନା ଅଧିକାରୀ ଜ୍ଞାନରଞ୍ଜନ ସାମଲଙ୍କ ସହ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଏଟିଏମ୍ ଗାଡ଼ିର ସମସ୍ତ କର୍ମଚାରୀଙ୍କୁ ତିଗିରିଆ ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତିନୋଟି ସ୍ୱତନ୍ତ୍ର ପୋଲିସ ଦଳ ଗଠନ କରାଯିବା ପାଇଁ ଏସ୍ପି କହିଛନ୍ତି। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ 53,000 ଟଙ୍କା ଲୁଟ୍ ଅଭିଯୋଗ। ଗୋଟିଏ ଦିନରେ ତିଗିରିଆ ଥାନା ଅଞ୍ଚଳରେ ଦୁଇ ଦୁଇଟି ଲୁଟ୍। ପ୍ରଥମ ଘଟଣାରେ ଏଟିଏମ୍ ଟଙ୍କା ଗାଡ଼ିରୁ 1 କୋଟି 67 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ଅନ୍ୟ ଏକ ଘଟଣାରେ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଠାରୁ 53,000 ଟଙ୍କା ଲୁଟ୍ ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ତିଗିରିଆ ଥାନା ଅନ୍ତର୍ଗତ ସେମପଡ଼ାଠାରେ ଡିଭିଏଆର୍ଏ କେଜିଏଫ୍ଏସ୍ ଫାଇନାନ୍ସ କର୍ମଚାରୀଙ୍କ ଠାରୁ 53,000ରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଗ୍ରାମରୁ କମ୍ପାନୀର ତିନି ଜଣ କର୍ମଚାରୀ ଟଙ୍କା ଆଦାୟ କରି ଫେରୁଥିବା ବେଳେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ କଳା ପଲସର ବାଇକ୍ରେ ଆସି କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 53,000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ଏନେଇ ଫାଇନାନ୍ସ କର୍ମଚାରୀ ଥାନାରେ ଅଭିଯୋଗ କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।